ପରମ ବ୍ରହ୍ମ ବାସୁଦେବାୟ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତ ଜନଂ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଭଗବାନ ଭାଗବତାନ ମୁଖସ୍ଖଳିତ ମୁଖ୍ୟର ତ୍ରିଅକ୍ଷର ମହାବୀର୍ଯ୍ୟ ଅନନ୍ତ ନିଜୟତେ। ଆଚ୍ଛା।
ଓମ୍ ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାରୟ ନମଃ। ଇଏ ଯେତେ ରିପୁନ୍ଦ୍ରି ବିଷୟା କାଟିପାରେ, ଏହା ତତ୍ତ୍ୱ ଅଟେ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ମୂଲ୍ୟରୁ ତରି ଯାନ୍ତି।
ବୁଝିଲା ପଣ୍ଡିତ ଲୋକମାନେ?
ଆଜ୍ଞା।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ମୂଲ୍ୟରୁ ତରି ଯାନ୍ତି। ଏ ଯେତେ କିଣିକିରି ମହାପୁରୁ କରାହେଇଛି, ଈଶ୍ୱର ଦୁର୍ଗା ମହିମା ଇତ୍ୟାଦି ଏତେ କରାହେଇଛି, ସମସ୍ତଙ୍କୁ କିଣିକିରି ଆଣିକିରି ମହାପୁରୁ କରିଛନ୍ତି। ସେ ଠାକୁରରେ କାର୍ଯ୍ୟ ନୁହଁ, ବୁଝିଲ ତ? ଭବ ମୂଲ୍ୟ ଠାକୁରରୁ ତରି ଯାନ୍ତି। ଆଚ୍ଛା।
ସମୀର ତିନି ପାଦ ଦାନେ, ବାମନ ଦିଏ ସର୍ବଦିନେ। ଗୃହୀ ସ୍ୱଭାବ ନାହିଁ ତାର, ସ୍ୱାଧୀନ କଞ୍ଚି ପଡ଼ିବାର।
ଏ ଗୃହସ୍ଥ ସାଧୁ ଅଛନ୍ତି, ସାଧୁ ସନ୍ନ୍ୟାସ ଅଛନ୍ତି, ତାଙ୍କର ଗୃହସ୍ଥ ଚାବି ପଡ଼ିବା ପାଇଁ ତାଙ୍କ ହସ୍ତରେ ନାହିଁ। ଭୋଜନ ତାଙ୍କ ମନରେ ପଡ଼େ ନାହିଁ। ଯେତେବେଳେ ଭକ୍ତ ପ୍ରସନ୍ନ ହୁଅନ୍ତି, ତାଙ୍କୁ ଯଜ୍ଞ ଅନ୍ନ ଦିଅନ୍ତି।
ତେଣୁ ସର୍ବଦା ନିରାକାର, ଛାଡ଼େ ଦ୍ରବ୍ୟ ସଞ୍ଚିବା ଆକାର। ବସ୍ତୁର ନିତ୍ୟ ନିତ୍ୟ ଭାବ, ଏଣୁ ଏ ସଂସାର ଧ୍ରୁବ। ଜୀବର ଉତ୍ପତ୍ତି ମରଣ, ସଞ୍ଚିବା ଦ୍ରବ୍ୟ ଆସାଧନ। କାଳଟି ଏହାର କାରଣ, କେବେ ତୃପତ ନୋହେ ମନ। ଶରୀର ଧର୍ମେ ଏହା ଜାଣି, ଆତ୍ମାର ଗତି ପରିମାଣି।
ବୁଝିଲ ବନ୍ଧୁଗଣ? ଶରୀର ଧର୍ମେ ଏହା ଜାଣି ଆତ୍ମାର ଗତି ପରିମାଣି। ଆମେ ଯଦି ସମସ୍ତେ ଚେତାଜନ ହେବା, ସମସ୍ତେ ଚେତା କରିବା, ଆମର ଅଧର୍ମ ଯୁକ୍ତ କଟିଯିବ, ଧର୍ମ ରହିବ। 16 କଳା ମନ୍ତ୍ର ପଢ଼ିଲେ ଆମ ଦେଶରେ ଆମର କାଳଚକ୍ର ରହିବ ନାହିଁ, କରୁଣା ରହିବ ନାହିଁ। ସମସ୍ତେ ଚେତା କର। ଆଚ୍ଛା।
କେବେ ହେ ମନରେ ଭୋଜନ ନ ପଡ଼େ ସେହିଟି ବାମନ। ନିବୃତ୍ତ ଏହି ପରୀକ୍ଷଣ ଦିଏ ଯେ ବାମନ ବ୍ରାହ୍ମଣ। ଏ ଷଷ୍ଠ କଳା ନିରାକାର ପୁରୁଷ ସ୍ତ୍ରୀ ଉଭୟ ଧରଣୀ ଗୁରୁ ବାମନ ମୂର୍ତ୍ତି। ଅଜୀବ ମଧ୍ୟେ ଜୀବ ଶ୍ରେଷ୍ଠ, ଜୀବଙ୍କ ମଧ୍ୟେ ପ୍ରାଣୀ ଗରିଷ୍ଠ। ସତ୍ୟ ତ୍ରେତା ଦ୍ୱାପର ଆଦି, କଳି ଏ ଚତୁର୍ଯୁଗ ବିଧି। ଦେବଙ୍କ ଦ୍ୱାଦଶ ବରଷେ, ଏ ଚାରି ଯୁଗ କଳା ଅଂଶେ। 4 ସହସ୍ର ଯୁଗ ରାତ୍ର, 3 ସହସ୍ର ଯୁଗ ମତ। ଦ୍ୱାପର 1 ସହସ୍ର ଜାଣି, କଳି ସହସ୍ରେ ପରିମାଣି। ଏମନ୍ତେ ବେଦ ସଂଖ୍ୟା ଯେତେ, 12 ସହସ୍ର ସମେତେ। ଏହି ପ୍ରକାରେ ସାତ ଦେଇ, ଦ୍ୱିଗୁଣେ ଏହାକୁ ମିଶାଇ।
ବୁଝିଲ ପିଲେ? ଏହି ପ୍ରକାର ସାତ ଦେଇ ଦି ଗୁଣେ ଏହାକୁ ମିଶାଇ। ସମସ୍ତେ ଚେତା କର ଭକ୍ତମାନେ, ବନ୍ଧୁଗଣ। ଯେ ଅହଙ୍କାରୀ ସେ ଧର୍ମର ମହିମା ଜାଣେ ନାହିଁ, ବୁଝିଲ? ଆତ୍ମାକୁ ପଣ୍ଡିତ ବୋଲାଇ ମନରେ ଅହଙ୍କାର ବହି। ଆଚ୍ଛା।
ଯୁଗକୁ ମଧ୍ୟେ ସିଦ୍ଧ ଅଂଶେ, ଆୟତେ ସେ କାଳ ପ୍ରକାଶେ। ଏଣୁ ସେ ଯୁଗ ସଂଖ୍ୟା ଜାଣ, ଜ୍ଞାନୀଙ୍କ ବଚନ ପ୍ରମାଣ। ଯେ ରୂପେ ସେବା ଧର୍ମ ବିଧି, କର୍ମ ସାଧନେ ଅନୁବାଦୀ। ଚତୁର୍ଥ ଦ୍ୱିତୀୟ ତୃତୀୟ, କଳିରେ ଏକ ପାଦ ରହେ।
ବୁଝିଲ ଭକ୍ତବନ୍ଧୁ? କଳିରେ ଏକ ପାଦ ରହେ।
କଳିରେ ଅଛି ଏକ ପାଦ, ଏକଳି ଏହାକୁ ପ୍ରମାଦ। ଆମର ପ୍ରଥମ ସ୍କନ୍ଦ 17 ଅଧ୍ୟାୟ ପାଠରେ ଲେଖା ହେଲା, କଳି ସବୁବେଳେ ଧର୍ମ ନାଶ କରୁଛି ସମସ୍ତେ ଜ୍ଞାନ ନ ପାଇବା ଦ୍ୱାରା। ସେଥିପାଇଁ କଳି ପଥରେ ସମସ୍ତେ ରହିଲେ, ବୁଝିଲ? ସମସ୍ତେ କଳିରୁ ଆମ୍ଭେ ଆସିବା ବାରେ। ପରୀକ୍ଷିତ ରାଜା କହିଛି, ବ୍ରାହ୍ମଣ ମାନେ ସମସ୍ତେ କଳିର ସ୍ଥାନ ଶୁଣ। ଆଚ୍ଛା।
ଦେବଙ୍କ ସହସ୍ର ସଂଯୋଗ, ବ୍ରହ୍ମା ଦିବସ କାଳ ଭୋଗ, ଚତୁର୍ଦଶ ମନୁ ଭୋଗେ, ଏ ବିଧି ସର୍ଜନା ସଂଯୋଗେ। ଜଳେ ତରଳ ନାଦ ଶୁଣି, ନାଗ ଶୟନେ ଚକ୍ରପାଣି, ନିଶ୍ଚିନ୍ତେ ନିବୃତ୍ତି ନୟନେ, ଶୟନେ ଅନନ୍ତର ସ୍ଥାନେ। ସଙ୍ଗତେ କେହି ନାହିଁ ଏକେ, ସ୍ତୁତି କରନ୍ତି ନର ଲୋକେ। ପ୍ରିୟାଠୁ ପ୍ରିୟ ଅତି ପ୍ରିୟ, କରେ ଯେ କୃଷ୍ଣ ପାଦେ ସ୍ନେହ। ଏ ପ୍ରାଣୀ ମୋହର ବିଶ୍ୱାସ, ତାଙ୍କୁ ଦିଏ ମୁଁ ଉପଦେଶ। ନ କହେ ଅଭକତ ମାନେ, ଭକତି ଦେଖାଇ ନିଉନେ।
ବୁଝିଲ ଭକ୍ତବନ୍ଧୁ ମାନେ, ଗୁରୁ ଚିହ୍ନିକିରି ଭକ୍ତଙ୍କୁ ଜ୍ଞାନ କହନ୍ତି। ଜ୍ଞାନ ପାଇଲେ ସମସ୍ତଙ୍କ ହୃଦୟରେ ଗର୍ବ ହେଇଯାଏ, ମୁଇଁ, ମୋର ଆଉ କେହି ନାହିଁ, ମୁଁ ଜାଣିଛି, ମୁଁ ଶିଖିଛି, ପଢ଼ି ଶୁଣିଲେ ମୁକ୍ତି ହୋଇ, ପଢ଼ି ଶୁଣିଲେ ମୁକ୍ତି ହୋଇ ବୋଲି ସମସ୍ତେ ଭାବୁଛନ୍ତି। ଆରେ, ପଢ଼ି ଶୁଣିଲେ ମୁକ୍ତି ନୋହି, ଯେଣୁ ଇନ୍ଦ୍ରିବନ୍ଧ କଟେ ନାହିଁ। ଇନ୍ଦ୍ରିବନ୍ଧ ନ କଟିଲେ ମୁକ୍ତି ହେଇପାରିବ ନାହିଁ। ସୃଷ୍ଟି ସର୍ଜନ ନିରାକାର, କପିଳ କୃଷ ଅବତାର, ଯାବତ ସୂର୍ଯ୍ୟ ଚନ୍ଦ୍ର ମହି, ଏ ସାଧୁ ଦେହ ରହି ତୁହି। ବୁଝିଲେ ଭକ୍ତ ବନ୍ଧୁମାନେ, ଏଇ ସାଧୁ ଦେହରେ ବିଷ୍ଣୁ ସବୁବେଳେ ଅଛନ୍ତି। ଆଚ୍ଛା।
ନ କହେ ଅଭକତ ମାନେ, ଭକତି ଦେଖାଇ ନିଉନେ। କଦା କର୍ଣ୍ଣରେ ନ କହିବ, ଅଧର୍ମୀ ଠାରେ ଲୁଚାଇବ। ଏ ଯୋଗ ନ କରି ପ୍ରକାଶ, କହିଲେ ଧର୍ମ ହୁଏ ନାଶ।
ଅଧର୍ମୀ ପାଖରେ ଏ ଧର୍ମ କହିବ ନାହିଁ। ଅଧର୍ମୀ ପାଖରେ କହିଲେ ଧର୍ମ ନାଶ ହେଇଯିବ। ଦାମ୍ଭିକ, ନାସ୍ତିକ, କପଟି, କୁଟିଳ, ବିଷୟିଆ ଲମ୍ପଟି, ଶୂନ୍ୟ ଭକତି ମତିହୀନ, ରଜ ତମ ଏ ଦଶ ଦୁର୍ଜନ। ଏଇ ଦଶ ଦୁର୍ଜନ ସତ୍ୟକୁ ନାଶ କରି ମିଥ୍ୟା ସଂସାର ଚଳୁଛି। ଆଚ୍ଛା।
ଏ ଯୋଗ ନ କରି ପ୍ରକାଶ, କହିଲେ ଧର୍ମ ହୁଏ ନାଶ। ଏଣେ ଯାହାର ନାହିଁ ରତି, ସେହି ନ କପଟ ମୂରତି। ଓମ୍ ଶ୍ରୀ ଗୁରୁ ପରମ ଗୁରୁ ପରମ ବ୍ରହ୍ମ ନିରାକାର ନମଃ।
ପବିତ୍ର ସ୍ଥାନ, ପବିତ୍ର ନାମ ଶୁଣି କି ଆନନ୍ଦ ଉତ୍ସବ ହଉଛି। ଏ ପବିତ୍ର ନାମ ଶୁଣିଲେ ମନ ହୃଦୟରୁ ବହୁତ ନିର୍ମଳତା। ଯାହାର ନାହିଁ ରତି, ସେ ହୀନ କପଟ ମୂରତି। ଏଣେ ଯାହାର ନାହିଁ ରତି, ସେ ହୀନ କପଟ ମୂରତି। ତାହାର ଅନ୍ତର ମଳିନ, କାମ କଷ୍ଟରେ ହୁଏ ଲୀନ।
ତମେ ଭ୍ରମନ୍ତା ପ୍ରାଣୀଙ୍କର, ତୋ ତହୁଁ ରକ୍ଷକ କେ ଆର। ଏ ଗୃହେ ମୈଥୁନାଦି ସୁଖେ, ପ୍ରାଣୀ ପଡ଼ନ୍ତି ଦୁଃଖ ଶୋକେ। ପଣ୍ଡୁ ଯେ ସନେ ନଖେ ମାଜେ, ନିମିଷେ ପ୍ରାୟ ସୁଖ ବୁଝେ। ପଣ୍ଡୁ ଅନ୍ତରେ ବହେ ଦୁଃଖ, ତେସନେ ଗୃହ ବନ୍ଧୁ ସୁଖ। ଏଣୁ କରମେ ଜ୍ଞାନୀ ଜନ, ସାଧୁଙ୍କୁ କରି ଗୃହେର୍ଚନ। ତୋ ପାଦ ପଦ୍ମେ ଦେଇ ମନ, ପୂଜିତ 21 ଲକ୍ଷଣ। ଜ୍ଞାନ ଅମୃତ ଗୁରୁବାଣୀ, ଅର୍ଚ୍ଚନେ ବୈଷ୍ଣବ ଲକ୍ଷଣୀ। ସୁଜନେ ଶୁଣ ପରିମାଣି, ସେ କୃଷ ମୁଖୁ ନୀତି ଜ୍ଞାନୀ।
ବୁଝିଲ? ସମସ୍ତେ ଶୁଣ, ସୁଜନେ ଶୁଣ ପରିମାଣି, ସେ କୃଷ ମୁଖୁ ନୀତି ଜ୍ଞାନୀ। ଯେ ଜ୍ଞାନୀ ଲୋକ ସମସ୍ତେ ସବୁଦିନେ କୃଷ ମୁଖରୁ ଜ୍ଞାନ ଶୁଣିବାକୁ ଚାହିଁବ। ଆଉ ଭାଗବତ ଧ୍ୟାନ କରିବ। ସମସ୍ତଙ୍କୁ ସତ୍ୟ ଭାଷା ନିତ୍ୟ ଆଶା କରି ସମସ୍ତଙ୍କୁ ଶିକ୍ଷା ଦେବ। ବୁଝିଲ ବାବୁ? ସମସ୍ତେ ଚେତାଜନ ହୁଅ।